Gautam Adani, CEO of Adani Group. Elon Musk, CEO of Tesla. Jeff Bezos, CEO of Amazon. Mark Zuckerberg, CEO of Facebook. ଆପଣ ବୋଧେ ଭାବୁଥିବେ, ଇଏ ଦୁନିଆର ସବୁଠୁ ଧନୀ ଲୋକଙ୍କର ନାଁ କ'ଣ ପାଇଁ ନେଉଛି ବୋଲି। ଆପଣ ଜାଣିଛନ୍ତି କି ଏ ସମସ୍ତେ ଏତେ ବଡ଼ ଲୋକ କେମିତି ହେଲେ? ଏମାନଙ୍କ ଭିତରେ ନା ଗୋଟିଏ କମନ୍ କଥା ଅଛି ନା, ଏମାନେ ଏମିତି ଗୋଟିଏ ବଡ଼ ଜାଲରୁ ବଞ୍ଚିବାରେ ସକ୍ସେସଫୁଲ୍ ହେଇଛନ୍ତି, ଯେଉଁ ଜାଲ ଯେଉଁଥିରେ କି ଆଜିର ଲୋକମାନେ ବହୁତ ଗର୍ବ ସହିତ କରିଚାଲୁଛନ୍ତି। ସୋ ଏମିତି କ'ଣ ସେ ଜାଲ ଯେଉଁଥିରେ କି ଗୌତମ ଆଦାନୀ, ମାର୍କ ଜୁକରବର୍ଗ, ଇଲନ୍ ମସ୍କ ଏମାନେ ସେ ଜାଲରୁ ବଞ୍ଚିବାରେ ସକ୍ସେସଫୁଲ୍ ହେଲେ ଆଣ୍ଡ ଆଜିର ଲୋକମାନେ ବହୁତ ଗର୍ବ ସହିତ କରିଚାଲୁଛନ୍ତି? ସୋ what that is ନା ଏଜୁକେସନ୍। ଆଜିକା ଡେଟ୍ରେ ଏଜୁକେସନ୍ is most important. ସମସ୍ତେ ଜାଣିଛନ୍ତି ଏଜୁକେସନ୍ର ମୂଲ୍ୟ। Our parents invest on our education lots of money. ଆମ ପ୍ୟାରେଣ୍ଟସ୍ ଇନଭେଷ୍ଟ କରିଥାନ୍ତି ବହୁତ ଗୁଡ଼ିଏ ପଇସା ଆମ ଏଜୁକେସନ୍, ପାଠ ପଢ଼ିବା ପାଇଁ, ଏହା ଭାବି ନା ମୋ ପୁଅ ବା ଝିଅ ଯଦି ଏହି ସ୍କୁଲ ବା କଲେଜରେ ପଢ଼ିବ ତ ଆଗକୁ ଯାଇ ତା ଲାଇଫଟା ସେଟେଲ୍ ହେଇଯିବ ବାଇ ଥିଙ୍କିଂ। ଓଭରଅଲ୍ ଆମ ପ୍ୟାରେଣ୍ଟସ୍ ଚାହାନ୍ତି ଗୋଟେ ଭଲ କଲେଜରେ ପଢ଼ି ଡିଗ୍ରୀ ନେଇ ଭଲ କମ୍ପାନୀରେ ଜବ୍ କରନ୍ତୁ, ତାପରେ ତାଙ୍କ ଲାଇଫଟା settle, they think. Of course, this is a good things, our parents thoughts about our future. But here is a limitation for providing education on school and college. School କଲେଜରେ ଏଜୁକେସନ୍ ପ୍ରୋଭାଇଡ଼ କରିଥାନ୍ତି, ଲାଇକ୍ ଷ୍ଟୁଡେଣ୍ଟ ମାନେ ଆସନ୍ତୁ ଆଣ୍ଡ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ପାଠ ପଢ଼ନ୍ତୁ ଆଣ୍ଡ ଯାହା ସବୁ ଏକ୍ଜାମରେ ଆସିବ, gather all of that information and do exam and pass the exam by the good percentage. Their system like this. And parents invest କରିଥାନ୍ତି ବହୁତ ସାରା ପଇସା ଏହି ଡିଗ୍ରୀ ପାଇଁ। ଆଣ୍ଡ ଆମେ ମଧ୍ୟ ଭାବିଥାଉ, ହଁ, ମୋର ତ ଗ୍ରାଜୁଏସନ୍ ସରିଗଲା ଆଣ୍ଡ ମୋର ଭଲ ପରସେଣ୍ଟେଜ୍ ମଧ୍ୟ ଅଛି, ଏବେ ମୁଁ ଆରାମରେ ଗୋଟେ ଭଲ କମ୍ପାନୀରେ ଇଣ୍ଟରଭ୍ୟୁ ଦେଇ ଜବ୍ କରିବି ଆଣ୍ଡ ତାପରେ ମୁଁ ମୋର ପ୍ୟାରେଣ୍ଟସ୍ ପାଇଁ ଗୋଟେ ବଡ଼ ଘର ବନେଇବି ଆଣ୍ଡ ଭଲ କାର୍ କିଣିବି ଆଣ୍ଡ ବହୁତ ସାରା ପଇସା କମେଇବି ଆଣ୍ଡ ମ୍ୟାରେଜ୍ କରିବି। But you know what the reality is?
ଆମ ପିଲା ଭିତରେ ଅଗର ସୁସାଇଡ କିଏ କଲା ତ ସେ ଡିପାର୍ଟମେଣ୍ଟ ଦାୟୀ ହେବ, ଆଉ କିଏ ଦାୟୀ ହେବ ଦେଇ? ଆପଣ କୁହନ୍ତୁ, ଆମେ କ'ଣ ଭୁଲ କଲୁ? ଆମକେ ଆଜି ପ୍ରଫେସନାଲ ପିଲା, ସିଏ ଇଣ୍ଟର ପିଲା, ଏମବିଏ ପିଲା, ଆମ ଓଡ଼ିଶା ପିଲା।
ଯେ ଦେଖୁଥିବେ, ଇଏ କର୍ମଚାରୀମାନେ ଯେଉଁମାନେ ବି ବସିଛନ୍ତି, କେହି ଏଠି ନା ପାଠ ପଢ଼ାରେ କମ୍ ନାହାନ୍ତି। କିଏ ଏମବିଏ, କିଏ ଏମସିଏ, କିଏ ଏମଟେକ୍, କିଏ ବିଟେକ୍, କିଏ ଏମଏସଡବ୍ଲ୍ୟୁ। ଏମାନେ ସବୁ ଏଇଭଳି ଭାବେ ହାୟର ଷ୍ଟଡି କରିଛନ୍ତି ଏବଂ ଚାକିରି ଖଣ୍ଡିକ କରିବା ପାଇଁ।
ତୁମେ 3 ଟୁ 4 ବର୍ଷ ପରିଶ୍ରମ କରିକି ଫାଇନାଲି ଗ୍ରାଜୁଏସନ୍ ଡିଗ୍ରୀ ନେଲା ପରେ ତୁମେ ଜାଣିବାକୁ ପାଉଛ ତୁମକୁ ଜବ୍ ମିଳୁନି ଆଣ୍ଡ ତୁମେ କେତେ ସାରା କମ୍ପାନୀରେ ମଧ୍ୟ ଜବ୍ ପାଇଁ ଟ୍ରାଏ କରିସାରିଛ। Especially on our Odisha, there is no opportunity. ଏଥିରେ କିଛି ଲୋକ କହିବେ ନା, ଏ କ'ଣ କହୁଛି, ଆମ ଓଡ଼ିଶାରେ କ'ଣ ଜବ୍ ଅଭାବ? ତ ମୁଁ ସେ ଲୋକମାନଙ୍କୁ କହିବାକୁ ଚାହିଁବି, ଏ କଥା ମୁଁ କହୁନି, ସବୁତକ ରେକର୍ଡ଼ କହୁଛି।
ରାଜ୍ୟରେ ବଢୁଛି ବେକାରୀଙ୍କ ସଂଖ୍ୟା। ବିଧାନସଭାରେ ସରକାର ରଖିଥିବା ଉତ୍ତର ଖୋଲିଦେଲା ରାଜ୍ୟରେ ନିଯୁକ୍ତିର ପୋଲ। ତେବେ ବିଧାୟକ ଧ୍ରୁବ ସାହୁଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। 2019ରୁ 2023 ମଧ୍ୟରେ ରାଜ୍ୟରେ ପାଖାପାଖି 11,06,536 ଜଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରି ଚାକିରି ପାଇଁ ଅପେକ୍ଷା କରିଛନ୍ତି। ସେହିପରି ଚାକିରି ପାଇଥିବା ପିଲାଙ୍କ ସଂଖ୍ୟା ମଧ୍ୟ ବହୁତ କମ୍। 2019ରେ ମାତ୍ର 1053 ଜଣ ନିଯୁକ୍ତି ପାଇଥିବା ବେଳେ 2020ରେ ମାତ୍ର 83 ଜଣ ନିଯୁକ୍ତି ପାଇଛନ୍ତି। ସେହିପରି 2021ରେ 172, 2022ରେ 59, 2023ରେ 499 ଜଣ ବିଭିନ୍ନ ସରକାରୀ ବେସରକାରୀ ଉଦ୍ୟୋଗରେ ନିଯୁକ୍ତି ପାଇଛନ୍ତି। ସେହିପରି 3 ବର୍ଷ ଭିତରେ ରାଜ୍ୟରେ ଗ୍ରାଜୁଏଟ୍ ବେକାରୀଙ୍କ ସଂଖ୍ୟା 2,98,933ରେ ପହଞ୍ଚିଛି।
Because of this education system, many students are doing nothing. They are jobless, even completing graduation.
ଶହ ଦାଦନ ଯାଉଛନ୍ତି, ଦେଶ ବିଦେଶକୁ ବୁଲୁଛନ୍ତି ଏବଂ ଏଇଠି ଏନ୍ଆର୍ଜିଠୁ ଆରମ୍ଭ କରି ବିଭିନ୍ନ ଯୋଜନା କଥା, କାଳିଆ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା କଥା କହୁଛନ୍ତି। ଗରିବମାନଙ୍କୁ ଟଙ୍କାକିଆ ଚାଉଳ କଥା କହୁଛନ୍ତି, 100 ଦିନ କାମ କଥା କହୁଛନ୍ତି। ଏସବୁ ହେଲା ପରେ ଦାଦନ କାହିଁ ଖଟିବାକୁ ଯିବେ ଲୋକ? ଯେହେତୁ ଠିକ୍ ଭାବରେ ଲୋକଙ୍କୁ କାମ ନାହିଁ କି ଧାମ ନାହିଁ, କିଛି ନାହିଁ, ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି, ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ, ଲୋକ ଦେଶ ବିଦେଶ ପଳାଉଛନ୍ତି, ଶିକ୍ଷିତ ପିଲା ବି ଯାଉଛନ୍ତି, ଯାହାଦ୍ୱାରା କି ରାଜ୍ୟରେ କାମଧନ୍ଦା ନାହିଁ। ଲୋକ ଦିନକୁ ଦିନକୁ ତଳକୁ ତଳକୁ ଗଲେଣି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି। ଏ ମାଟି ପାଇଁ, ଏ ଦେଶ ପାଇଁ, ଓଡ଼ିଆ ଜାତି ପାଇଁ ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା।
And by the end, graduation ସାରିକି ମଧ୍ୟ ଜବ୍ ନ ମିଳିବାରୁ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। It's all happened because of this education system. You know why? ତୁମେ ଜାଣିଛନ୍ତି କି ମୁଁ କ'ଣ ପାଇଁ ଏଜୁକେସନକୁ ନିନ୍ଦା ଦଉଛି? ଆମ ସ୍କୁଲ କଲେଜରେ ଆଉଟ୍ ଅଫ୍ ସିଲାବସ୍ କିଛି ଶିଖାଯାଏ ନାହିଁ। They never teach you how you can self depend and how you can solve problem of your life. They never teach you basic principle of life. So we know our education system. Now what to do then? ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ନା, ଏବେ କ'ଣ କରିପାରିବୁ? ସୋ ଯଦି ତୁମେ ଗ୍ରାଜୁଏସନ୍ ପରେ ଅନଏମ୍ପ୍ଲୟମେଣ୍ଟ ହେବା ପାଇଁ ଚାହୁଁନାହ, ଦେନ୍ ତୁମକୁ ଶିଖିବାକୁ ପଡ଼ିବ ସ୍କୁଲ କଲେଜ ପାଠ ସହିତ ଏମିତିଆ skill that can boost your career or open doors to new opportunity. Here is a roadmap to help you achieve that. Number 1, identify the relevant skill. Research କରନ୍ତୁ କ'ଣ ସବୁ ଏମିତିଆ ସ୍କିଲ୍ ଟ୍ରେଣ୍ଡସ୍ ଆଣ୍ଡ ଡିମାଣ୍ଡସରେ ଅଛି। ନମ୍ବର 2, ତାପରେ ଦେଖନ୍ତୁ ତୁମେ କେଉଁ ସ୍କିଲ୍ ଶିଖିବାରେ ଇଣ୍ଟରେଷ୍ଟ ଅଛ। ଫରଗେଟ୍ ଆବାଉଟ୍ ନା ତୁମେ ଗ୍ରାଜୁଏସନରେ କ'ଣ କରୁଛ। ମୁଁ ମୋ କଲେଜ ଲାଇଫରେ ଦେଖିଛି, ପିଲାମାନଙ୍କର ଇଣ୍ଟରେଷ୍ଟ ନଥାଏ ଯେଉଁ ଡିଗ୍ରୀ ସେମାନେ କେବଳ ସାର୍ଟିଫିକେଟ୍ ପାଇବା ପାଇଁ କରିଥାନ୍ତି ଓ ତାଙ୍କ ମନ ଅଲଗା କିଛିରେ ଥାଏ। ସ୍କିଲ୍ ଚୁଜ୍ କରିସାରିଲା ପରେ focus on best learning methods. Number 1, formal learning, online course, certification, workshop. ତୁମେ ଯଦି ଅନଲାଇନ୍ କୋର୍ସ, ୱାର୍କସପ୍ ମାଧ୍ୟମରେ ଶିଖିବାକୁ ଯିବ, ତ ତୁମକୁ ସେହି ସ୍କିଲ୍ର ଷ୍ଟ୍ରକ୍ଚର ଆଣ୍ଡ ଗାଇଡେନ୍ସ ମିଳିଯିବ and also certificate of that skill. Number 2, self learning, books, tutorial, blogs. ତୁମେ ଯଦି ସେଲ୍ଫ ଲର୍ଣ୍ଣିଂ କରିବାକୁ ଚାହଁ, then related to your choice skill book ପଢ଼ିପାରିବ ଆଣ୍ଡ ବ୍ଲଗ୍ ପଢ଼ିପାରିବ। And number 3, hands on experience. Look for project, internship. ତୁମେ ଅନଲାଇନରେ ତୁମ ସ୍କିଲ୍ ରିଲେଟେଡ୍ ଇଣ୍ଟର୍ନସିପ୍ ଆପ୍ଲାଏ କରିପାରିବ। ଫ୍ରି ଇଣ୍ଟର୍ନସିପ୍ ମାନେ ଆସୁଥାଏ। ତୁମେ ତୁମର ସ୍କିଲ୍ ଅନୁସାରେ, ଇଣ୍ଟରେଷ୍ଟ ଅନୁସାରେ ତୁମେ ଆପ୍ଲାଏ କରି ଫ୍ରିରେ ଯାଇ କରିପାରିବ। ମୋ ବେସ୍ରେ ନା number 1 option, formal learning is best. ତୁମକୁ ଏଥିରେ ଗାଇଡେନ୍ସ ମିଳୁଛି ଆଣ୍ଡ ତୁମେ ମଧ୍ୟ ସ୍କୁଲ କଲେଜରେ ଥାଇ କୋର୍ସ ନେଇ ଆରାମରେ ଶିଖିପାରିବ। Here are some top website name ଯେଉଁଥିରେ କି ତୁମେ ମିଲିୟନ୍ସ ଅଫ୍ କୋର୍ସ ପାଇପାରିବ ଯେକୌଣସି ଟପିକରେ। ୟୁଡେମି, କୋର୍ସେରା, EDX, ସ୍କିଲସେୟାର, କୋଡ୍ ଏକାଡେମୀ। ଏହି ପାଞ୍ଚଟି ୱେବସାଇଟ୍ରେ ତୁମେ ଯେକୌଣସି ଟପିକରେ ମଧ୍ୟ କୋର୍ସ ପାଇପାରିବ। ୟୁଡେମି ଗୋଟିଏ ପପୁଲାର ପ୍ଲାଟଫର୍ମ। ତୁମେ 1,30,000 ଠାରୁ ଅଧିକା କୋର୍ସ ଦେଖିବାକୁ ପାଇବ, ଅଲସୋ ଭେରିୟସ୍ କ୍ୟାଟେଗୋରୀରେ, ଆଣ୍ଡ ତୁମକୁ ୟୁଡେମିରେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ମଧ୍ୟ କୋର୍ସ ଗୁଡ଼ାକ ଦେଖିବାକୁ ମିଳିଯିବ। I recommended ତୁମେ ଏକ୍ସପ୍ଲୋର କର each platform to find your course that align with your interest and learning goals and upskill yourself. ଯେଉଁ ଇନଫର୍ମେସନ୍ ମୁଁ ଶିଖିଲି, ଯେଉଁ ଏଜୁକେସନ୍ ମୁଁ ନେଲି ମୋ ସ୍କୁଲ କଲେଜରେ, ମୁଁ ଜାଣିପାରିଲି ମୋ ଗ୍ରାଜୁଏସନ୍ ପରେ ନା ଯାହା ମୁଁ ଶିଖିଛି ଆଗକୁ ଯାଇ କିଛି ବଡ଼ କରିପାରିବିନି ଆଣ୍ଡ ମୁଁ ଡିସାଇଡ଼୍ କଲି I need to upskill myself. Whatever I am realize on my graduation time that other people realize soon, that is the motive of this video.
So be aware of this information providing by school and college and learn extra things beyond the syllabus and upgrade your skill. So ନିଜେ ଏକ୍ସପ୍ଲୋର କରନ୍ତୁ, କ'ଣ କ'ଣ କରିବା ଦରକାର ଭାବନ୍ତୁ। ଆଣ୍ଡ ଯଦି ଆପଣ ଜଣେ ପ୍ୟାରେଣ୍ଟସ୍ ଏ ଭିଡ଼ିଓକୁ ଦେଖୁଛନ୍ତି, ତୁମେ ପିଲାମାନଙ୍କୁ ସ୍କୁଲ କଲେଜ ପଠାନ୍ତୁ, ବଟ୍ ମାର୍କସିଟ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ, ନା କି ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଅର୍ ଇଂଲିଶ। ଏହା ହିଁ ଦୁନିଆ ନୁହେଁ, ଏହା ଛଡ଼ା ମଧ୍ୟ ବହୁତ କିଛି ଅଛି କରିବା ପାଇଁ। ଆଣ୍ଡ ଆପଣ ଜଣେ ପ୍ୟାରେଣ୍ଟସ୍, ତାହେଲେ ଆପଣଙ୍କ ପିଲାମାନଙ୍କୁ ଅଲଗା ଅଲଗା ଜିନିଷ ଏକ୍ସପ୍ଲୋର କରିବା ପାଇଁ ମୋଟିଭେଟ୍ କରନ୍ତୁ। ଜେଇ, ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପିଲାମାନଙ୍କୁ 1 ଇୟର୍, 2 ଇୟର୍ ମଧ୍ୟ ଡ୍ରପ୍ ରଖି ଟ୍ରାଏ କରିବା ପାଇଁ କହିଥାନ୍ତି ପ୍ୟାରେଣ୍ଟସ୍। ସୋ ତାଙ୍କ ପ୍ୟାସନ୍, ଇଣ୍ଟରେଷ୍ଟକୁ ମଧ୍ୟ ବୁଝିବା ପାଇଁ ଟାଇମ୍ ଦିଅନ୍ତୁ ତାଙ୍କୁ। And by the end of this video, ମୁଁ ଷ୍ଟୁଡେଣ୍ଟମାନଙ୍କୁ କହିବାକୁ ଚାହିଁବି, again I am telling you, be aware of this information providing by school and college. Always learn extra things beyond the syllabus. ଆପଣଙ୍କ ସିଲାବସ୍ ଠାରୁ ଅଲୱେଜ୍ ଆପଣ ଡିଫରେଣ୍ଟ ଜିନିଷ ଶିଖନ୍ତୁ, ନୂଆ ନୂଆ ଜିନିଷ ଶିଖିବା ପାଇଁ ଚେଷ୍ଟା କରନ୍ତୁ and upgrade your skill. Thank you so much, ଆପଣ ଏହି ଡକୁମେଣ୍ଟାରୀକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ। ଏହି ଭିଡ଼ିଓକୁ ମୁଁ ବନେଇବାରେ ଜଣା ନାହିଁ କେତେ ଦିନଠୁ ମୁଁ ପରିଶ୍ରମ କରୁଛି ଆଣ୍ଡ ଫାଇନାଲି ଏଇ ଡକୁମେଣ୍ଟାରୀ ବନିକି ଆପଣମାନଙ୍କ ପାଖକୁ ପହଞ୍ଚିଗଲା ଆଣ୍ଡ ଆପଣ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ଏହି ସପୋର୍ଟ ପାଇଁ thank you so much. ଯଦି ଆପଣଙ୍କୁ ଏହି ଡକୁମେଣ୍ଟାରୀ ବହୁତ ଭଲ ଲାଗିଛି, ତ ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ଭୁଲିବେନି ଆଣ୍ଡ ଏଇ ଡକୁମେଣ୍ଟାରୀଟାକୁ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ସର୍କଲରେ। ଆପଣ ଯେତେ ମାତ୍ରାରେ ସେୟାର କରିବେ ଭିଡ଼ିଓକୁ, ସେତେ ଆୱାରନେସ୍ ବଢ଼ିବ। So please share this video to your family and friend circle. And again, thank you so much ଏଇ ଡକୁମେଣ୍ଟାରୀକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାରୁ ଆଣ୍ଡ ଏତେ ସାରା ପ୍ୟାର ଦେବାରୁ। Thank you.